ମଙ୍ଗଳ ଗ୍ରହ ହେଉଛନ୍ତି ଅଗ୍ନିତତ୍ତ୍ୱର ଗ୍ରହ। ମଙ୍ଗଳ ହେଉଛନ୍ତି ସ୍ୱୟଂ ଅଗ୍ନି ମଧ୍ୟ କୁହାଯାଇଥାଏ। ମଙ୍ଗଳ ହେଉଛନ୍ତି କିନ୍ତୁ ଭୂମିପୁତ୍ର। ଭୂମି ଘରେ ମଙ୍ଗଳ, ଭୂମିପୁତ୍ର ଯେହେତୁ ଭୂମି ଘରେ ମଙ୍ଗଳ ମଧ୍ୟ ବହୁତ ପରଫର୍ମାନ୍ସ ଭଲ କରିଥାନ୍ତି, ବହୁତ ଭଲ କରିଥାନ୍ତି, ଯେଉଁଟାକି ମକର ଘରେ। ଯେଉଁଠି ମଙ୍ଗଳଙ୍କର ସ୍ଥାନ ମିଳିଛି ଆମର କାଳପୁରୁଷ ଚକ୍ରରେ, ସେ ଜାଗାରେ ନିଆଁ ନିଶ୍ଚୟ ଜଳିବ। ଦୀପ ଜଳୁ ନଚେତେ ଲାଇଟ୍ ଜଳୁ, ଯାହା ବି ହେଲେ ସବୁବେଳେ ଜଳୁଥିବ ମଙ୍ଗଳଙ୍କୁ ଯେଉଁଠି ସ୍ଥାନ ଦିଆହେଇଛି। ମଙ୍ଗଳ ଆମର ଫାଷ୍ଟ ଘର ମେଷ ଘର। ଆମର ଘର ଦେଖିଲେ ଫାଷ୍ଟ ରୁମ୍ ହେଉଛି ବା ଏଣ୍ଟ୍ରାନ୍ସ ହେଉଛି, ସେଠି ଆମେ ଲାଇଟ୍ ଦେଉ କିମ୍ବା ଦୀପଟିଏ ଜଳାଉ। ଚଉରା ଥାଏ ବା ବୃନ୍ଦାରାଣୀ ଥାଆନ୍ତି, ସେଠି ଦୀପ ଜଳାଉ, ଲାଇଟ୍ ଦେଉ, ଏଭ୍ରିଡେ କରିଥାଉ। ମଙ୍ଗଳଙ୍କର ଆଉ ଏକ ପ୍ଲେସ୍ ହେଉଛି ତାଙ୍କର ନିଚ ଘର ହେଉଛି ଯେଉଁଟାକି କର୍କଟ ଘର। କର୍କଟ ଘରକୁ କୁହନ୍ତି ରୋଷେଇ ଘର କୁହାଯାଏ। ରୋଷେଇ ଘର ଆଉ ଏ ଘରେ ନିଚ ଯେହେତୁ ଆମର ସେଠି ନିଆଁଟା କଣ୍ଟ୍ରୋଲରେ ଥାଏ। ରୋଷେଇ କରିବୁ, ଲାଇଟ୍ ଜଳାଇବୁ, ପୁଣି ବନ୍ଦ କରିବୁ, ନହେଲେ ରୋଷେଇ କଲାବେଳେ ନିଆଁ ଜଳାଇବୁ। ଏ ଘରେ ବି ରେଗୁଲାର ବି ନିଆଁ ଜଳା ହୁଏ, କିନ୍ତୁ ଏଇଟା କଣ୍ଟ୍ରୋଲରେ ଥାଏ ଯେହେତୁ ମଙ୍ଗଳ ଏ ଘରେ ନିଚ ହେଉଛନ୍ତି। ମଙ୍ଗଳଙ୍କର ଆଉ ଗୋଟେ ଘର ହେଉଛି ବିଛା ଘର। ବିଛା ଘରକୁ କୁହାଯାଏ ଡେଥ୍ ହାଉସ୍। ଯେତେବେଳେ ଡେଥ୍ ହୁଏ ଗୋଟେ ବ୍ୟକ୍ତିର, ନିଆଁ ଜଳା ହେଇକି ତାକୁ ପୋଡ଼ାଯାଏ। ବିଛା ଘର ହେଉଛି ଆମର ସବୁ ଯେଉଁଠି ଘରରେ ଅନ୍ଧାର ଥାଏ ବା ଯେଉଁଠି ସବୁ ସିକ୍ରେଟ୍ ଜିନିଷ ରଖୁ, ନିଚ ଘର, ଆଟୁ କରୁ, ସୁଡ଼ଙ୍ଗ କରୁ, ସବୁ ରଖୁ ଆମେ ସବୁବେଳେ। ଆମେ ସେଇ ଘରେ ଯେଉଁଠି ସବୁ ପଇସା ପତ୍ର ସବୁ ଲୁଚେଇକି ରଖୁ, ହିଡ଼େନ୍ ଜିନିଷ ସବୁ ଆମର ସିକ୍ରେଟ୍ ଜିନିଷ ରଖୁ, ସେଇଠି ନା ଆମେ ବେଳେବେଳେ ସବୁଦିନ ବି ପଇସା ପତ୍ର ଯେଉଁଠି ରଖୁଛୁ ସେଠି ବି ଆମେ ଟିକେ ଦୀପ ବୁଲେଇ ଦେଇକି ଆଣୁ ପ୍ରତିଦିନ। ଆମର ମାଆଙ୍କର ଏଠି ପଇସା ପତ୍ର ଧନ ରତ୍ନ ଅଛି, ସବୁଦିନ ଝୁଣାକି ଧୂପ ଦିଆହେବ, ଦୀପ ବି ବୁଲା ଯାଇଥାଏ। ମଙ୍ଗଳଙ୍କର ସବୁଠୁ ପାୱାରଫୁଲ୍ ଘର ହେଉଛି ଯେଉଁଟାକି ଦକ୍ଷିଣ ଦିଗ। ଦକ୍ଷିଣ ଦିଗର ଅଧିପତି ହିଁ ମଙ୍ଗଳ। ତେଣୁ ଦକ୍ଷିଣ ଦିଗ ସବୁବେଳେ ଲାଇଟ୍ ଆସେ, ପବନ ବି ବହୁତ ଆସେ, ଆଉ ସବୁବେଳେ ଦକ୍ଷିଣ ଦିଗରୁ ପବନ ଆସେ। ଆଉ ଦକ୍ଷିଣ ଦିଗ ବହୁତ ଲାଇଟ୍ ଆସିଲେ ସେ ଘରକୁ ବହୁତ ଶୁଭ ହେଇଥାଏ। ଯଦି ନ ଆସିବ ସେ ଘରେ ରୋଗ ହେବ, ଲୋକମାନଙ୍କର ହେଲ୍ଥ ଇସ୍ୟୁ ହେବ, ହଜମ ଶକ୍ତି ବି କମିଯିବ। ଦକ୍ଷିଣ ଦିଗ ହେଉଛି କର୍ମ ଘର କୁହାଯାଇଥାଏ। 10th house ଶନି ଭଗବାନଙ୍କ ଘର। କାଳପୁରୁଷ ଚକ୍ରରେ କର୍ମ ଘରରେ ଆମର ସବୁବେଳେ ଲାଇଟ୍ ଜଳୁଥାଏ। ଯେତେବେଳେ ବହୁତ ଲାଇଟ୍ ଜଳେ, ପାଠ ପଢ଼ିବେ ପିଲା, କିଛି କ୍ୟାରିୟର ହେବ, କିଛି କାମ କରିବେ। ଯେଉଁମାନେ ସବୁ ଘରେ କାମ କରୁଛନ୍ତି, ପିଲାମାନେ ପାଠ ପଢ଼ୁଛନ୍ତି, ସେ ଘରେ ପ୍ରାୟ ମ୍ୟାକ୍ସିମମ୍ ସମୟ ଲାଇଟ୍ ଜଳେ। ବେଶୀ ସବୁଠୁ ବେଶୀ ଲାଇଟ୍ ଜଳୁଥାଏ ଆମର କର୍ମ ଘରରେ ବା ଦକ୍ଷିଣ ଦିଗରେ ଜଳେ, ନହେଲେ ଯେଉଁମାନେ କର୍ମ ଘର କୁହନ୍ତି ସେ ଘରେ ଲାଇଟ୍ ଜଳେ। କାହିଁକି? ଏଇ ଘରେ ମଙ୍ଗଳ ହେଉଛନ୍ତି ଏକ୍ଜଲ୍ଟେଡ଼୍। ଏଇ ଜାଗା ସବୁ ମଙ୍ଗଳଙ୍କର, ଆପଣ ଯଦି ତାକୁ ଏନହାନ୍ସ କରିବାକୁ ଚାହୁଁଛନ୍ତି ବା ତାକୁ ଆହୁରି ପାୱାରଫୁଲ୍ କରିବାକୁ ଚାହୁଁଛନ୍ତି, ସବୁବେଳେ ଗୋଟେ ଦୀପଟିଏ, ଘିଅ ଦୀପ ହଉ, ରାଶି ତେଲର ହଉ, ନଡ଼ିଆ ତେଲର ହଉ, ସବୁବେଳେ ଗୋଟେ ଦୀପ ଜଳାଇବେ। ପ୍ରତିଦିନ ଗୋଟେ ଦୀପ ଜଳାଇଲେ ଆପଣଙ୍କ ଘରର ମଙ୍ଗଳଙ୍କର ଆଶୀର୍ବାଦ ମିଳିବ, ବାସ୍ତୁଦୋଷ ବି ଦୂର ହେବ। ଆଉ ମଙ୍ଗଳ ଯଦି ଭଲରେ ନାହାନ୍ତି ଭଲ ରହିବ, ଘରେ ଯଦି କଳି ଝଗଡ଼ା ଇସ୍ୟୁ ହେଉଛି ଇଏ ବି ଦୂର ହେବ। ଆଉ ମଙ୍ଗଳ ହେଉଛନ୍ତି ଅଗ୍ନି, ଅଗ୍ନି ସବୁ ଖାଆନ୍ତି, ସବୁ ଭସ୍ମ କରିଦିଅନ୍ତି। ସେଥିପାଇଁ କି ଘରର ଯାହା ରୋଷେଇ କରୁଛନ୍ତି ସେଇ ଅଗ୍ନିକୁ ଅଗ୍ନାୟ ସ୍ୱାହା କହିକି ଟିକେ ଅଗ୍ନିକୁ ରେଗୁଲାର ବେସିସ୍ରେ ପକାଇବେ। ମଝିରେ ମଝିରେ ଆପଣ ଯଦି ହୋମ କରିବେ, ଯଦି ମଙ୍ଗଳବାର ଆସିଗଲା, ପୂର୍ଣ୍ଣିମା ହେଉ, ସଂକ୍ରାନ୍ତି ହେଉ, ଏସବୁ ଦିନରେ ହୋମ କଲେ, ଅଗ୍ନିକୁ କିଛି ଦେଲେ ଆପଣଙ୍କ ଘରେ ମଙ୍ଗଳ ଷ୍ଟ୍ରଙ୍ଗ ରହିବେ। ମଙ୍ଗଳ ଯଦି ଷ୍ଟ୍ରଙ୍ଗ ଅଛନ୍ତି କେହି ଆଟାକ୍ କରିପାରିବେନି। ମଙ୍ଗଳ ହେଉଛନ୍ତି ସେନାପତି। ଘରେ କଳି ଝଗଡ଼ା ବହୁତ କମିଯିବ। ମଙ୍ଗଳ ଯାହାର ଭଲ ନାହିଁ ଘରେ ସବୁବେଳେ କଳି ଝଗଡ଼ା ହୁଏ। ତେଣୁ ମଙ୍ଗଳଙ୍କୁ ଯଦି ସନ୍ତୁଷ୍ଟ କରିବେ, ଏନର୍ଜେଟିକ୍ ରହିବେ, ବାହ୍ୟ ଶତ୍ରୁକୁ ଆପଣଙ୍କ ଘରକୁ ଆଟାକ୍ କରିପାରିବେ ନାହିଁ। ସେଥିପାଇଁ କି ସବୁବେଳେ ଘରେ ଧୂପ ଦୀପ ଦେବେ, ତା ସହିତ ଟିକେ ଅଗ୍ନି କର୍ପୂର ଜଳାଇବେ, ନହେଲେ ଦୀପ ଦିଅନ୍ତୁ। ଯଦି ଦୀପ ନ ଜଳାଇ ପାରୁଛନ୍ତି ଆପଣ ଘରେ ଟିକେ ଅଗ୍ନି ସଂଯୋଗ କରିବେ। ରୋଷେଇର ଆପଣ ନିଆଁର ରୋଷେଇଟା ଅତି ଅଧିକ ଶୁଭ ହେଇଥାଏ। ତେଣୁ ଆପଣ ଇଣ୍ଡକ୍ସନ୍ ଚୁଲାରେ କରିପାରନ୍ତି, ହିଟରରେ ରୋଷେଇ କରିପାରନ୍ତି, କିନ୍ତୁ ବେଶୀ ଶୁଭ ହେଇଥାଏ ନିଆଁର ଚୁଲାରେ ରୋଷେଇ। ତ ଆପଣ ନିଆଁରେ ରେଗୁଲାର ସେଇ ଖାଦ୍ୟ ଖାଇଲେ ଶରୀର ପାଇଁକି ବି ଭଲ ହେବ। ଯଦି ଆପଣଙ୍କ ଘର ପାଖରେ ଆଉ ଗୋଟେ ଘର ଅଛି, ଆପଣଙ୍କ ଠାରୁ ବହୁତ ବଡ଼ ବିଲ୍ଡିଂ ତା'ର ଅଛି, ଆପଣଙ୍କ ଘରକୁ ଲାଇଟ୍ ଆସୁନି, ପବନ ଆସୁନି, କିଛି ବି ଆସୁନି, ଆପଣ କିଛି ବି କରିପାରିବେ ନାହିଁ। ଆଉ ସେଇ ଲୋକମାନେ ଆପଣଙ୍କୁ ନୀଚ ଦେଖାଉଛନ୍ତି କି ଆପଣଙ୍କ ସହିତ ଭଲ ନାହିଁ। ଯଦି ବି ଦେଖାଉନାହାନ୍ତି, ଭଲ ବି ଅଛି।
କିନ୍ତୁ ଆପଣଙ୍କ ଘରକୁ ସବୁ ବ୍ଲକେଜ୍ ହେଉଛି, ପବନ ଲାଇଟ୍ ଅଧିକା ହେଉଛି, କିନ୍ତୁ ଆପଣ ନିଜ ଘର ଛାଡ଼ିପାରିବେନି। ଏଇ ସ୍ଥିତିରେ କ'ଣ କରିବେ? ଆଉ ଡାଉନ୍ ହେଇଥାଏ, ସେଇ ସ୍ଥିତିରେ କ'ଣ କରିବେ? ଆପଣଙ୍କର ଘରରେ ପାଖର ସାଇଡ଼ର ଘର ଯେତିକି ଉଚ୍ଚ ଅଛି ସେତିକି ଉଚ୍ଚ, ନହେଲେ ତାଠାରୁ ଟିକେ ଅଧିକା ଉଚ୍ଚର ବାଉଁଶରେ ଗୋଟେ ପତାକା, ଭଗବାନଙ୍କର, ହନୁମାନଙ୍କ ଭଗବାନଙ୍କର ପତାକା କିମ୍ବା କୌଣସି ଭଗବାନଙ୍କର ପତାକା ଆପଣ ଗୋଟେ ପୋତି ଦେବେ, ଶୁଭ ସମୟରେ ପୋତି ଦେବେ, ଆପଣଙ୍କୁ ବହୁତ ପଜିଟିଭ୍ ପାୱାର ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।